ଖବରକାଗଜ ବାଲା ଯଦି ହେଡ଼ଲାଇନ୍ ଦେବେ ଭୁଲ, ତେଣୁ ଡ୍ରାଇଭରର ଦୋଷ। ହମ୍ପସ କଲେ କ'ଣ କରିବେ?
ୟା ପ୍ରତି କ'ଣ କରିବା ନିହାତି ଦରକାର?
ନା, ପ୍ରଥମ ଆଗେ ମୁଁ ଓଡ଼ିଶା ଟ୍ରାଫିକ୍ ବିଷୟରେ କହିବି।
ଆଜ୍ଞା।
ଆମ ଟ୍ରାଫିକ୍ ହେଲମେଟ୍ ନିୟମଟା ଭାରି କଡ଼ାକଡ଼ି କରି ଧରୁଛି। ହେଲମେଟ୍ ନଥିଲେ ସେ ଧରୁଛି, ଫାଇନ୍ କରୁଛି 500 ଟଙ୍କା ନା କେତେ, ସେ that's fine. ସେ ହେଲମେଟ୍ ନଥିଲେ ଫାଇନ୍ କରୁଛି କରୁ, କିନ୍ତୁ ମୋର ଇମ୍ପୋର୍ଟାଣ୍ଟ is ଯିଏ ରଙ୍ଗ ରୁଟ୍ରେ ଯାଉଛନ୍ତି। ଏଇ ଛକରେ ଯେତେ ଆକ୍ସିଡେଣ୍ଟ ହେଉଛି ରଙ୍ଗ ରୁଟ୍ ପାଇଁ ହେଉଛନ୍ତି।
ଆଜ୍ଞା।
ସେଦିନ ବାପ ଝିଅ ଆକ୍ସିଡେଣ୍ଟ କିଛି ଦିନ ପରେ ଦେଖିଲି ଯେ ଏବେ ବାପ ଯେ ତୁମ ଝିଅ କ'ଣ ଶିଖିବ କ'ଣ, ମାନେ ଓଲଟା ରୁଟ୍ରେ ଯାଉଛି, ସେଠି ଧୁମକି ସେପଟେ ଯେଉଁ ସ୍ପିଡ଼ରେ ଆସୁଛି ସେମ୍ ସ୍ପିଡ଼ରେ ଟର୍ଣ୍ଣିଂ ନେବେ, ଯେ ସେଠି ଗିଅର ଚେଞ୍ଜ କରିବା, ନ୍ୟୁଟ୍ରାଲ୍ କରିକି ସେକେଣ୍ଡ ଗିଅରକୁ ଆଣିବା, ସେ ନିୟମ ଜାଣିନାହାନ୍ତି। ସେମ୍ ସ୍ପିଡ଼ରେ ଏତେ ଯେଉଁ ଟର୍ଣ୍ଣିଂ, ଏଟା ବ୍ଲାଇଣ୍ଡ ଟର୍ଣ୍ଣିଂ ନେବାଟା ଭୁଲ, ତେଣୁ ଡ୍ରାଇଭରର ଦୋଷ। ହମ୍ପସ କଲେ କ'ଣ କରିବେ? ଡ୍ରାଇଭିଂ ରୁଲ୍ ବି ଜାଣିନାହାନ୍ତି, ଟ୍ରାଫିକ୍ ନିୟମ ବି ଜାଣିନାହାନ୍ତି, ବୁଝିଲେ? ତ ମୁଁ ହେଉଛି ଡ୍ରାଇଭିଂ ଲାଇସେନ୍ସ ଦେଲାବେଳେ ମାନେ ଷ୍ଟ୍ରିକ୍ଟ ପ୍ରୋସିଜିଓର ମନିଟର କରିବା କଥା। ଯେମିତି ମୁଁ ଜାଣିନି ମହାରାଷ୍ଟ୍ର, ଗୁଜୁରାଟ, ଅନ୍ୟାନ୍ୟ ଷ୍ଟେଟ୍ରେ ଯେଉଁଠି ଆକ୍ସିଡେଣ୍ଟ କମ୍ ହେଉଛି ତାଙ୍କର ଡ୍ରାଇଭିଂ କେମିତି ଲାଇସେନ୍ସ ଦିଆହେଉଛି। ଡ୍ରାଇଭିଂ ଯଦି ରୁଲ୍ ନ ଜାଣିବ, ଟ୍ରାଫିକ୍ ନିୟମ ନ ଜାଣିବ, ତେଣୁ କ'ଣ କରିବେ? ଏଇ ଯେଉଁ ବର୍ତ୍ତମାନ ଅଛି, ଆକୁ ଯେଉଁ ପଚାରନ୍ତୁ, ଯେତେ ଡ୍ରାଇଭର ଅଛନ୍ତି 90% ଡ୍ରାଇଭରକୁ ଯେଉଁ ହ୍ୱାଇଟ୍ ଷ୍ଟ୍ରିପ୍ ଦିଆହେଇଛି ବିଭିନ୍ନ ପ୍ରକାର, ତା ମାନେ କ'ଣ ସେମାନେ ଜାଣିନାହାନ୍ତି, କିନ୍ତୁ ଡ୍ରାଇଭିଂ ଲାଇସେନ୍ସ ପାଇଁ ମାନେ ଗାଡ଼ି ଚଲାଉଛନ୍ତି।
ଯାହାଫଳରେ ଦୁର୍ଘଟଣା।
ହଁ, ଆମ ମିଡ଼ିଆ ବାଲା, ଆପଣ ଜଣେ ମିଡ଼ିଆ ଏଜେନ୍ସି, ଆପଣ ମିଡ଼ିଆ, ସବୁ ମିଡ଼ିଆ ମିଶିକିରି ଏଇଟା ଗୋଟେ କ୍ୟାମ୍ପେନ୍ ଚଲାଉନାହାନ୍ତି? ମଝିରେ ମଝିରେ ଚଲାନ୍ତୁ, ଏ ଲୋକଟା ଆୱେରନେସ୍ ଆସିବ। ସବୁ ଖବରକାଗଜ ବାଲା ଯଦି ହେଡ଼ଲାଇନ୍ ଦେବେ ପ୍ରତ୍ୟେକ ଦିନ ଟ୍ରାଫିକ୍ ନିୟମ ବିଷୟରେ ଗୋଟେ ସ୍ମଲ୍ କ୍ୟାପସନ୍ ଦେବେ, ତ ସମସ୍ତେ ଜାଣିବେ ନା।